ନମସ୍କାର, ଉର୍ମି ଫ୍ୟାସନ୍ ଡିଜାଇନର ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆପଣଙ୍କୁ ସହଜ ଉପାୟରେ କିପରି ସିଲେଇ ଡିଜାଇନ୍ ଶିଖାଇବି, ତାହା ମାତ୍ର ମୋର 8ଟି ଭିଡ଼ିଓ ବା ମାତ୍ର 8 ଦିନ। ଆପଣ ମୋର ଭିଡ଼ିଓ ସବୁ ଥରେ ନୁହେଁ, ଗୋଟେ ଭିଡ଼ିଓକୁ ବାରମ୍ବାର ଦେଖିଲେ ତାହା ଆପଣଙ୍କ ମନରେ ରହିଯିବ। ସିଲେଇ ମେସିନ୍ ବିଷୟରେ ଆପଣଙ୍କୁ ନିଶ୍ଚୟ ଜାଣିବାକୁ ପଡ଼ିବ। ତାହା ଜାଣିଲେ ସିଲେଇ କାମ ଖୁବ୍ ସହଜ ହୋଇଯିବ। ଅଳ୍ପ ଟିକେ କାମ ପାଇଁ ସିଲେଇ ଦୋକାନକୁ ଯିବାକୁ ପଡ଼ୁଛି, ସେଠାରେ ଅପେକ୍ଷା କରିବାକୁ ପଡ଼ୁଛି। ଘରେ ୟଙ୍ଗ ଜେନେରେସନ୍ ସମସ୍ତେ ସିଲେଇ ବିଷୟରେ କିଛି ଜାଣିବା ଦରକାର। ଯେମିତି ଖାଦ୍ୟ, ବାସଗୃହ, ଔଷଧ ଯେତିକି ଦରକାର, ବସ୍ତ୍ର ମଧ୍ୟ ସେଇଭଳି ଦରକାରୀ। ତେଣୁ ମୁଁ ଆପଣଙ୍କୁ କମ୍ ଦିନରେ ସମସ୍ତ ଡିଜାଇନ୍ ବତାଇଦେବି। ଆପଣ ମନ ଦେଇ ଶିଖିଲେ ନିଜ କାମ ସହିତ ବାହାର କାମ କରି ଭଲ ରୋଜଗାର କରିପାରିବେ। ଆଜ୍ଞା ହଁ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ, ଭିଡ଼ିଓକୁ ଦେଖି ସାରିଲା ପରେ କମେଣ୍ଟ ବା ଆପଣଙ୍କ ମତାମତ ଲେଖିବା ପାଇଁ ଯେପରି ନ ଭୁଲନ୍ତି। ଆସନ୍ତୁ, ଆପଣ ମୋ ଭିଡ଼ିଓକୁ ଦେଖୁଥିବାରୁ ମୂଲ୍ୟବାନ ସମୟ ନଷ୍ଟ ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଆମେ ମେସିନ୍ ଶିଖିବା ପାଇଁ ପ୍ରଥମେ ଆବଶ୍ୟକ ଜିନିଷ, ପ୍ରଥମେ ଗୋଟେ ଭଲ କଇଁଚି, ତାପରେ ମେଜରିଂ ଟେପ୍ ଆଉ କମ୍ପାନୀ ସୂତା। ଆପଣ ଶସ୍ତା ସୂତା ଆଣିବେନି, ମେସିନ୍ ଭଲ ଭାବେ ଚାଲିବନି। ମୁନ୍ କିମ୍ବା ତୁଳସୀ ଭଲ ରେପୁଟେଡ଼ ସୂତା ଆଣିବେ। ଆଉ ବିଭିନ୍ନ ପ୍ରକାର ଖଡ଼ି, ଏ ଯେଉଁ ଚକ୍, ଯେଉଁ ବି କପଡ଼ାରେ ଦାଗ ଦେଲେ ଏ ଲିଭିଯିବ, କୌଣସି ଦାଗ କପଡ଼ାରେ ଲାଗିବନି। ସମସ୍ତ କଲର୍ ମିଳୁଛି, ସବୁ ପ୍ରକାର କଲର୍ ଆଣି ରଖିବେ। ଆଉ କାମ କରିବା ପାଇଁ ଡିଜାଇନ୍ ବଟମ୍, ବିଭିନ୍ନ ପ୍ରକାର ଆପଣ କାମ ଜାଣିଲା ପରେ ରଖିବେ। ଏ ହେଉଛି ବବିନ୍ କେସ୍, ମେସିନ୍ର ବବିନ୍ କେସ୍। ଏ ହେଉଛି ସୂତା, ଏହାକୁ କୁହାଯାଏ ବବିନ୍। ଆପଣ ଯେତେବେଳେ ସୂତା ଗୁଡ଼େଇବେ ମେସିନ୍ରେ, ଗୋଟେ ସ୍କ୍ରୁ ସାହାଯ୍ୟରେ ଏମିତି ସୂତାଟା ଆପଣ ଦେଖିବେ, ଏଇ ହାତରେ ଧରି ଏ ସୂତାଟା ଏମିତି ଥିବ। ଯଦି ଆପଣଙ୍କର ଏପଟୁଆ ରହିଯିବ, ଏମିତି ତଳୁଆ ରହିଯିବ, ତାହେଲେ ଠିକ୍ ଭାବେ ଗୁଡ଼େଇ ହେବନି, ସୂତା କୋଚା କୋଚା ହେଇଯିବ, ମେସିନ୍ରେ ଚାଲିବନି। ତେଣୁ ଟାଇଟ୍ କରି ମେସିନ୍ଟାକୁ ବବିନରେ ଏ ସୂତାଟାକୁ ଏମିତି ରହିବ। ରହିଲା ପରେ ଆପଣ ଡାହାଣ ହାତରେ ଧରିବେ, ଧରି ବବିନର ଏ ଯେଉଁ ଦାଗଟା ରହିଛି, ଏ ଦାଗରେ ଏମିତି ଦେଇ, ଏଠି ତାର ଗୋଟେ ବାଟ ରହିଛି, ଏମିତି ଦେଇ ଏମିତି ଆଣି ଏମିତି ଆସିଲା ପରେ ସୂତାକୁ ଟିକେ ଲମ୍ବା ଟାଣିଦେବେ, ସୂତା ଲମ୍ବା ଟାଣିଦେବେ। ଏଇଠି ଯେଉଁ ବବିନରେ ଏଇଟା ଧରିବା ପାଇଁ ଅଛି, ଏଇଟାକୁ ଏମିତି ଧରିବେ। ଏଇ ସିଧାରେ ବବିନ ଯେତେବେଳେ ମୁଁ ମେସିନ୍ ଶିଖେଇଦେବି, ଆଉ ଆପଣଙ୍କୁ ଶିଖେଇଦେବି। ଏମିତି ଖାପକିନି ଦେଲେ ସେଟା ଟପକିନି ପଡ଼ିଲେ ଆଉ ମେସିନ୍ ଭଲ ଭାବେ ଚାଲିବ। ଆଉ ବଡ଼ ଛୁଞ୍ଚି ଗୋଟେ ରଖିବେ, କେତେବେଳେ ଭୁଲ ହେଇଗଲା ସିଲେଇଟା ଖୋଲିବା ପାଇଁ। ମେସିନ୍ର ସିଲେଇର ଉପକରଣ ଜିନିଷ ଆପଣ ଜାଣିଲେ ଦୋକାନରେ ଯାଇ ଠିକ୍ ଭାବେ ମାଗିବେ, ଠିକ୍ ଜିନିଷ ପାଇବେ। ଏ ହେଉଛି ମେସିନ୍ ନିଡ଼ିଲ୍। ଆର ଅଛି 16 ନମ୍ବର, 18 ନମ୍ବର, 14 ନମ୍ବର। ଆପଣ 18 ନମ୍ବରଟା ହେଉଛି ମୋଟା କପଡ଼ା। ଆପଣ ବ୍ଲାଉଜରେ 16 ନମ୍ବର ମେସିନ୍ ଛୁଞ୍ଚି ପ୍ରୟୋଗ କରିବେ। ଏଇଟା ହେଉଛି 16 ନମ୍ବର, ଦେଖନ୍ତୁ ଲେଖା ହେଇଛି 16 ନମ୍ବର। ଏଇଟା ଲେଖା ହେଇଛି 18 ନମ୍ବର। ଏଇଟା ମୋଟା କପଡ଼ା ପାଇଁ, ସାୟା କପଡ଼ା, ବେଡ଼ସିଟ୍ ଯାହା ସିଲେଇ କରିବେ, ଏସବୁ ଛୁଞ୍ଚି। ତାପରେ ଆପଣଙ୍କୁ ଏ ହାତ ସିଲେଇ ଛୁଞ୍ଚି, ସରୁ ଛୁଞ୍ଚି ବ୍ୟବହାର କରିବାକୁ ପଡ଼ିବ। ଆପଣ ଏମିତି ଏ ସରୁ ଛୁଞ୍ଚି ଆଣିବେ ହେମ୍ କରିବାକୁ। ଯେତେ ସରୁ ଛୁଞ୍ଚି ହେବ, ହାତ ସିଲେଇ କରିବା ପାଇଁ ଆପଣଙ୍କୁ ସୁବିଧା ହେବ। ଏ ହେଲା ମେଜରିଂ ଟେପ୍। ଆପଣ ଟେପ୍ ବିଷୟରେ ଜାଣନ୍ତୁ। ଆପଣ ମାପର ପ୍ରଣାଳୀଟା ନ ଜାଣିଲେ ଆପଣ କେତେ କପଡ଼ାରେ କେମିତି ଦାଗ ଦେବେ, କ'ଣ କରିବେ, ସେଇଟା ପ୍ରଥମେ ଜାଣନ୍ତୁ। ଯେଉଁମାନେ ନୂଆ ଶିଖୁଛନ୍ତି, ଯେଉଁମାନେ ତ ଶିଖିଛନ୍ତି ସେମାନେ ଜାଣିଛନ୍ତି, ଯେଉଁମାନେ ନୂଆ ଶିଖିଛନ୍ତି।
ଶିଖିବାକୁ ଚାହୁଁଛନ୍ତି, ସେମାନେ ଆଗ ପ୍ରଥମ ଏପଟଟା ହେଲା ଇଞ୍ଚ। ଆପଣ ଦେଖନ୍ତୁ, ଏଇ ଯେଉଁ ଟିଣା ପାତିଆ ଖଣ୍ଡକ ଅଛି, ଏଇପଟରୁ ଆମର ଆରମ୍ଭ ହେଇଛି। ଏଇଟା ହେଲା ଇଞ୍ଚ, 1 ଇଞ୍ଚ, 2 ଇଞ୍ଚ, 3 ଇଞ୍ଚ, 4 ଇଞ୍ଚ। ଟେପ୍ଟା 60 ଇଞ୍ଚ ଯାଏ ରହିଛି। 1ରୁ ଟେପ୍ଟା, ମେଜରିଂ ଟେପ୍ଟା ହେଉଛି 60 ଇଞ୍ଚ। ଏପଟଟା ଆସିଲା ସେଣ୍ଟିମିଟର। ଏଇଟା ହେଉଛି ଆପଣଙ୍କର ସେଣ୍ଟିମିଟର। ଏ ଗାରରୁ ଏ ଗାର ହେଉଛି 1 ସେଣ୍ଟିମିଟର। ଆପଣ ଦେଖନ୍ତୁ, ଆପଣ ଯେତେବେଳେ କପଡ଼ା ମାପିବେ, ଏ ସେଣ୍ଟିମିଟରରେ ମାପିବେ। 100 ସେଣ୍ଟିମିଟରରେ 1 ମିଟର। ଏଠି 100 ଅଛି, ଏଇଠି ହେଲା 100। କପଡ଼ାଟା ଏମିତି ଧରିଲେ ଧଡ଼ି ପଟେ ଲମ୍ବା ପଟେ ଏ ହେବ 1 ମିଟର। ଆପଣ 80 ପଏଣ୍ଟ ନେବେ, ଆପଣ ଜାଣିଲେ ସିନା। ଏଠି ହେଲା 80 ପଏଣ୍ଟ। 80 ପଏଣ୍ଟରେ ଆପଣ ବ୍ଲାଉଜ କପଡ଼ାଟା କାଟିବେ। ଏମିତି ଦେଇକିରି ଏମିତି ଏଦା କରିଦେଇ ଯେଉଁ ବଡ଼ କପଡ଼ାରୁ ଆପଣ ବାହାର କରିବେ। ଏଇଟା ହେଲା 80 ପଏଣ୍ଟ। ଇଞ୍ଚ ଆଉ 1.5 ଇଞ୍ଚ। ଏ ଯେଉଁ ଦେଖୁଛନ୍ତି, ଏଇଟା ହେଲା 2 ଇଞ୍ଚ। 2 ଇଞ୍ଚରୁ 3 ଇଞ୍ଚ, ଏଇଟା ହେଲା ଇଞ୍ଚ। ଏ ଯେଉଁ ବଡ଼ ଗାର ଦିଆହେଇଛି, ଏଇଠୁ ଏଯାଏ 1 ଇଞ୍ଚ। ଏଇ ଯେଉଁ ମଝିରେ ଯେଉଁ ଗାର ଦିଆହେଇଛି, ଏଇଟା ହେଉଛି ଅଧ ଇଞ୍ଚ। ଏ ଗାର ପାଖରୁ ଏ ଗାର ଯାଏ ଏ ହେଉଛି ଅଧ ଇଞ୍ଚ। ଏ ଗାର ପାଖରୁ ଏ ଯେଉଁ ଗାର ଦେଖୁଛନ୍ତି, ବଡ଼ ଗାର, 2 ଇଞ୍ଚ ଆରମ୍ଭ, ତାପରେ ଗୋଟେ ଛୋଟିଆ ଗାର, ତାପରେ ଟିକେ ବଡ଼ ଗାର, ଏଇଟା ହେଉଛି ପାଏ। ଆମର 1 ଇଞ୍ଚ ହେଉଛି 4 ପା। ମୁଁ ସମସ୍ତ ଓଡ଼ିଆରେ କହୁଛି, ଓଡ଼ିଆରେ କହିଲେ ଆପଣଙ୍କୁ ସିଲେଇ କାମ କରିବା ପାଇଁ ସୁବିଧା ହେବ। ଏଇଟା ହେଉଛି 1/4 ଓଡ଼ିଆ ଇଞ୍ଚ ମାପ। 2 ଇଞ୍ଚରୁ 3 ଇଞ୍ଚ ଏ ହେଲା 1 ଇଞ୍ଚ, ଏ 4 ଭାଗ ହେଇଛି। ଏଇଟା ହେଲା ଅଧ ଇଞ୍ଚ, ଏଇଟା ହେଲା ପାଏ। ଆପଣ ମନେକର ରଖିବେ କାନ୍ଧ 3 ଇଞ୍ଚ ପାଏ, କେତେ ରଖିବେ? 3 ଇଞ୍ଚ 2ଟା ଗାର, 3 ଇଞ୍ଚ ଅଧେ, ଏ ଗାରଟା ହେଇ ଏଠି ଦେଇଛି 3 ଇଞ୍ଚ ଅଧ ଇଞ୍ଚ। ଏ ହେଉଛି 1.5 ଇଞ୍ଚ। କାହାକୁ କୁହାଯାଏ? 1 ଇଞ୍ଚ ଆଉ ଅଧ ଇଞ୍ଚ, ଏଇଟା ହେଲା 1.5 ଇଞ୍ଚ। ଇଞ୍ଚ 3 ପା, 1 ଇଞ୍ଚ 3 ପା, ମାନେ ଅଧ ଇଞ୍ଚ ଆଉ 2ଟା ଗାର, ଏ ହେଲା ଇଞ୍ଚ 3 ପା। ଆମେ 2.5 ଇଞ୍ଚ କେମିତି ଜାଣିବା? 2 ଇଞ୍ଚ ଏ ଅଧା ଇଞ୍ଚ, 2 ଇଞ୍ଚ ଅଧେ ହେଲା 2.5 ଇଞ୍ଚ। 2 ଇଞ୍ଚ 3 ପା, ସେମିତି 2 ଇଞ୍ଚ ଇଏ ହେଲା ଅଧ ଇଞ୍ଚ, ଏ ହେଲା 2ଟା ଗାର, ଇଏ ହେଉଛି 3 ପା। ଇଞ୍ଚେ ପାଏ 1 ଇଞ୍ଚ ଆଉ 2ଟା ଗାର ହେଲା ଇଞ୍ଚ ପାଏ। ଆମେ ଟେପ୍ ମେଜରିଂ ମାପଟାକୁ ଭଲ ଭାବେ ମନେ ରଖିବା, ଜାଣିଲେ ଆମର କପଡ଼ା ବ୍ୟବହାର କରିବାରେ ଆମକୁ ସୁବିଧା ହେବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।